ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ସେପ୍ଟେମ୍ବର ମାସର ଗାଇଡଲାଇନ୍, ଉଠିଲା ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟ ସରକାର କାଲି ସେପ୍ଟେମ୍ବର ମାସ ପାଇଁ କୋଭିଡ ଗାଇଡଲାଇନ୍ ଘୋଷଣା କରିଛନ୍ତି। ଏଥର କଟକଣାକୁ ଆହୁରି କୋହଳ କରିଛନ୍ତି। ଏଣିକି ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସବୁ ପୌରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ସେହିପରି ରାଜ୍ୟର ସବୁ ସ୍ଥାନରେ ସପ୍ତାହାନ୍ତ ସଟ୍ଡାଉନ୍ ଉଠିଯାଇଛି। ବିବାହ, ବ୍ରତୋପନୟନ, ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 250 ଜଣ ଲୋକ ଯୋଗ ଦେଇପାରିବେ। ବିବାହ ଶୋଭାଯାତ୍ରାରେ ସର୍ବାଧିକ 50 ଜଣ ଲୋକ ଏକତ୍ରିତ ହୋଇପାରିବେ। କ୍ଷମତାପ୍ରାପ୍ତ ଅଧିକାରୀଙ୍କ ଅନୁମତି କ୍ରମେ ଏସବୁ କାର୍ଯ୍ୟ କରାଯାଇପାରିବ। ରାଜ୍ୟରେ ଥିବା ଫିଲ୍ମ ହଲ୍, ଥିଏଟର ଆଦି ଖୋଲିପାରିବ। ସେହିପରି ସାରା ରାଜ୍ୟରେ ଥିବା ସୂଚନା କେନ୍ଦ୍ର, ପାଠାଗାରଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ ମେଳା, ମହୋତ୍ସବ, ପ୍ରଦର୍ଶନୀ ଉପରେ କଟକଣା ଜାରି ରହିବ। ସବୁ ପ୍ରକାରର ସାମାଜିକ, ରାଜନୈତିକ, ଧାର୍ମିକ ସମାବେଶ ଉପରେ ବାରଣ ବଜାୟ ରହିବ। ନମ୍ବର 2, ଜରୁରୀକାଳୀନ ଫସଲ ଯୋଜନା ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟରେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରି ଏହାର ମୁକାବିଲା କରିବାକୁ ନିର୍ଦ୍ଦେଶ ଦେବା ସହିତ ଚାଷୀମାନଙ୍କ ପାଇଁ ଜରୁରୀକାଳୀନ ଫସଲ ଯୋଜନା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫସଲ ପାଇଁ ଜରୁରୀକାଳୀନ ଯୋଜନା, କେନାଲଗୁଡ଼ିକରେ ଜଳ ପ୍ରବାହ ଓ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି କାର୍ଯ୍ୟକ୍ରମଗୁଡ଼ିକ ମଧ୍ୟରେ ଉତ୍ତମ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଚାଷୀମାନଙ୍କ ଫସଲ ନଷ୍ଟ ହେବା କ୍ଷେତ୍ରରେ ଦ୍ୱିତୀୟ ଫସଲ ପାଇଁ ବିହନ ଓ ମିନିକିଟ୍ ଯୋଗାଇ ଦେବା ଏବଂ ଯେଉଁଠାରେ ଫସଲ ଅଛି ତାକୁ ସୁରକ୍ଷିତ ରଖିବା ପାଇଁ ରିହାତି ଦରରେ ଚାଷୀମାନଙ୍କୁ ଡିଜେଲ ପମ୍ପସେଟ୍ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଚାଷୀମାନଙ୍କ ଜମିକୁ ଜଳଯୋଗାଣକୁ ସୁରକ୍ଷିତ ରଖିବା ପାଇଁ ଗୋଟିଏ ଜାଗାରେ ଅଧ ଏକରରୁ ଅଧିକ ଥିବା ଚାଷ ଜମି ପାଇଁ ପୋଖରୀ ଖୋଳିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସମସ୍ତ ଉଠା ଜଳସେଚନ ପଏଣ୍ଟଗୁଡ଼ିକୁ 7 ଦିନ ମଧ୍ୟରେ ମରାମତି ଓ ପୁନରୁଦ୍ଧାର କରି କାର୍ଯ୍ୟକ୍ଷମ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ସୁପ୍ରିମକୋର୍ଟରେ ଶପଥ ନେଲେ 9 ଜଣ ନୂଆ ବିଚାରପତି। ସୁପ୍ରିମକୋର୍ଟର 9 ଜଣ ନୂଆ ବିଚାରପତି କାଲି ଶପଥ ଗ୍ରହଣ କରିଛନ୍ତି। ନୂଆ ବିଚାରପତି ନିଯୁକ୍ତି ସହିତ ସୁପ୍ରିମକୋର୍ଟରେ ରାଜ୍ୟମାନଙ୍କର ପ୍ରତିନିଧିତ୍ୱର ଅନୁପାତ ମଧ୍ୟ ବଦଳି ଯାଇଛି। ଏଥିରେ ଓଡ଼ିଶା ସମେତ ପାଟନା, ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ସିକିମ, ମଣିପୁର ଓ ମେଘାଳୟ ଭଳି 10ଟି ହାଇକୋର୍ଟରୁ ସୁପ୍ରିମକୋର୍ଟରେ କୌଣସି ପ୍ରତିନିଧିତ୍ୱ ନାହିଁ। 2019 ନଭେମ୍ବର 17ରୁ ମୁଖ୍ୟ ବିଚାରପତି ଭାବେ ବିଚାରପତି ଦୀପକ ମିଶ୍ର ଅବସର ନେବା ପରଠାରୁ ଏବେ ସୁଦ୍ଧା ସୁପ୍ରିମକୋର୍ଟରେ ଅନ୍ୟ କୌଣସି ଓଡ଼ିଆ ବିଚାରପତି ନାହାନ୍ତି। ନିଯୁକ୍ତ 9 ଜଣ ନୂଆ ବିଚାରପତିଙ୍କୁ ମିଶାଇ ସମ୍ପ୍ରତି ସୁପ୍ରିମକୋର୍ଟରେ ବମ୍ବେ ଓ ଦିଲ୍ଲୀ ହାଇକୋର୍ଟରୁ ସର୍ବାଧିକ 4 ଜଣ ଲେଖାଏଁ, କର୍ଣ୍ଣାଟକ, ଗୁଜରାଟ, ଆନ୍ଧ୍ରପ୍ରଦେଶ ଓ ଆଲାହାବାଦ ହାଇକୋର୍ଟରୁ 3 ଜଣ ଲେଖାଏଁ, କେରଳ, ରାଜସ୍ଥାନ, ପଞ୍ଜାବ ଏବଂ ହରିୟାଣା ଓ ମାଡ୍ରାସ ହାଇକୋର୍ଟରୁ 2 ଜଣ ଲେଖାଏଁ, ମଧ୍ୟପ୍ରଦେଶ, ତେଲେଙ୍ଗାନା ଓ ଗୌହାଟୀ ହାଇକୋର୍ଟରୁ ଜଣେ ଲେଖାଏଁ ପ୍ରତିନିଧିତ୍ୱ କରୁଛନ୍ତି। ନମ୍ବର 4, ଆଜିଠାରୁ କାର୍ଯ୍ୟକ୍ଷମ ହେବ ଏନ୍ଟିପିସି ଦର୍ଲିପାଲି ଦ୍ୱିତୀୟ ୟୁନିଟ୍। ସେପ୍ଟେମ୍ବର 1 ତାରିଖରୁ କାର୍ଯ୍ୟକ୍ଷମ ହେବ ଏନ୍ଟିପିସି ଦର୍ଲିପାଲି ଦ୍ୱିତୀୟ ୟୁନିଟ୍। ଏହି ଦ୍ୱିତୀୟ ୟୁନିଟ୍ର ପରୀକ୍ଷାମୂଳକ ଉତ୍ପାଦନ ଗତ ଜୁଲାଇ 21 ତାରିଖରେ ଶେଷ ହୋଇଛି। ତେବେ ବିଧିବଦ୍ଧ ଭାବେ ସେପ୍ଟେମ୍ବର 1 ତାରିଖରୁ ଏହାର ବ୍ୟବସାୟିକ ଉତ୍ପାଦନ ଆରମ୍ଭ ହେବ ବୋଲି କହିଛନ୍ତି ଏନ୍ଟିପିସିର ଆଞ୍ଚଳିକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏସ୍କେ ସତ୍ୟ। 1600 ମେଗାୱାଟ୍ ଏହି ପାୱାର ପ୍ରୋଜେକ୍ଟ ଦ୍ୱାରା ଉତ୍ପାଦିତ ଶକ୍ତିର ଶତକଡ଼ା 50 ଭାଗ ଓଡ଼ିଶାକୁ ମିଳିବ। ଅବଶିଷ୍ଟ 50 ଭାଗ ବିହାର, ଝାଡ଼ଖଣ୍ଡ, ସିକିମ ଓ ପଶ୍ଚିମବଙ୍ଗକୁ ବିକ୍ରି ହେବ। ପାଣିପାଗ ସୂଚନା, 5ରୁ ବର୍ଷା ବଢ଼ିବ। ଗତ 28 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହୋଇଥିବାରୁ ରାଜ୍ୟରେ ବର୍ଷାର ପରିମାଣ କମିଛି। ପାଣିପାଗ କେନ୍ଦ୍ରର ଆକଳନ କହୁଛି, ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 5 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ନମ୍ବର 6, ସେପ୍ଟେମ୍ବର 11ରେ ପାଳନ ହେବ ଗଣପର୍ବ ନୂଆଖାଇ। ପଶ୍ଚିମ ଓଡ଼ିଶାର ଅନ୍ୟତମ ଲୋକପ୍ରିୟ ଏବଂ ପ୍ରସିଦ୍ଧ ପର୍ବ ନୂଆଖାଇ ପାଇଁ କାଲି ଲଗ୍ନ ନିର୍ଦ୍ଧାରିତ ହୋଇଯାଇଛି। ବ୍ରହ୍ମପୁରା ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଚଳିତ ବର୍ଷ ନୂଆଖାଇ ପର୍ବ ପାଳନ ହେବ। ନିର୍ଦ୍ଧାରିତ ହୋଇଥିବା ଲଗ୍ନ ଅନୁସାରେ ଆସନ୍ତା ସେପ୍ଟେମ୍ବର ମାସ 11 ତାରିଖ ଦିନ ନୂଆଖାଇ ପାଳନ ହେବ। ନମ୍ବର 7, ଗଣେଶ ପୂଜା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କଲା କଟକ ମହାନଗର ନିଗମ। ପାଖେଇ ଆସୁଛି ଗଣେଶ ପୂଜା। ଏନେଇ ଗାଇଡଲାଇନ୍ ଜାରି କଲା କଟକ ମହାନଗର ନିଗମ। ପୂଜା ପାଇଁ ମଣ୍ଡପଗୁଡ଼ିକୁ କମିଶନରେଟ୍ ପୁଲିସଠାରୁ ନେବାକୁ ହେବ ଅନୁମତି। ସିଏମ୍ସି ଗାଇଡଲାଇନ୍ ଅନୁଯାୟୀ ଆବଦ୍ଧ ପରିବେଶ ମଧ୍ୟରେ ହେବ ପୂଜା। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସର୍ବସାଧାରଣ ଦର୍ଶନକୁ ନିଷେଧ କରାଯାଇଛି। ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ ହେବାକୁ ଥିବା ପୂଜାରେ ମାତ୍ର 20 ଜଣଙ୍କୁ ସାମିଲ ହେବାକୁ ଅନୁମତି ଦିଆଯାଇଛି। ହେଲେ ପୂଜା ମଣ୍ଡପଗୁଡ଼ିକରେ କେବଳ 7 ଜଣ ବ୍ୟକ୍ତି ବିଶେଷଜ୍ଞଙ୍କ ଉପସ୍ଥିତିରେ ପୂଜା କରାଯିବ। ଚଳିତ ବର୍ଷ ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ରହିବାକୁ ଗାଇଡଲାଇନରେ ନିର୍ଦ୍ଦେଶ ଜାରି କରାଯାଇଛି।
ନମ୍ବର 8, ଏସ୍ସିବିରେ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା। କଟକ ବଡ଼ ଡାକ୍ତରଖାନାରେ ଅସମ୍ଭାଳ ଭିଡ଼। ଯିଏ ଯେଉଁଠି ପାରିଲା ଗାଡ଼ି ରଖିଦେଲା। ଏଭଳି ସମସ୍ୟାକୁ ଦୂର କରିବା ପାଇଁ ସେପ୍ଟେମ୍ବର 1ରୁ ଏସ୍ସିବି ମେଡିକାଲ ପରିସରରେ ନୂଆ ଟ୍ରାଫିକ୍ ନିୟମ ଲାଗୁ କରାଯିବା ସହ ପାର୍କିଂ ବ୍ୟବସ୍ଥା ପାଇଁ ଯୋଜନା କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ସାଧାରଣ ରୋଗୀ ଓ ଅନ୍ୟମାନଙ୍କ ସମେତ ଡାକ୍ତରମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପାର୍କିଂ ସ୍ଥାନ ପ୍ରସ୍ତୁତ କରାଯାଇଛି। ଡାକ୍ତରମାନଙ୍କ ପାଇଁ ଚିହ୍ନିତ ସ୍ଥାନରେ କେବଳ ସେମାନେ ହିଁ ଚାରିଚକିଆ ଗାଡ଼ିର ପାର୍କିଂ କରିବେ ଏବଂ ସେଥିପାଇଁ ସେମାନଙ୍କୁ ପାସ୍ ମଧ୍ୟ ଦିଆଯିବ। ଅନ୍ୟପଟେ ରୋଗୀଙ୍କୁ ନେଇ ଯାଉଥିବା ଗାଡ଼ି ମଧ୍ୟ ରୋଗୀଙ୍କୁ ଛାଡ଼ି ତୁରନ୍ତ ବାହାରି ଆସିବ। ଉକ୍ତ ଗାଡ଼ି ମେଡିକାଲ ପରିସରରେ ରହିପାରିବ ନାହିଁ। ନିର୍ଦ୍ଦିଷ୍ଟ ପାର୍କିଂ ସ୍ଥାନ ଚିହ୍ନଟ କରାଯାଇଛି। ସେହି ସ୍ଥାନ ବ୍ୟତୀତ ଅନ୍ୟ ସ୍ଥାନରେ ଗାଡ଼ି କେହି ରଖିପାରିବେ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 9, ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟରେ ଟିକାକରଣ ସରିବ, କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଆଗାମୀ ଡିସେମ୍ବର ମାସ ଶେଷ ସୁଦ୍ଧା ଟିକାକରଣ ସରିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯଦି ଟିକା ଆସିବାରେ କୌଣସି ସମସ୍ୟା ନ ହୁଏ, 4 ମାସ ମଧ୍ୟରେ ଟିକାକରଣ ଶେଷ ହେବ। ରାଜ୍ୟରେ ଏବେ ଟିକାକରଣ ଜାରି ରହିଛି। ବର୍ତ୍ତମାନ ଟିକାରେ କିଛି ସମସ୍ୟା ନାହିଁ। ବର୍ତ୍ତମାନ ସୁଦ୍ଧା 2 କୋଟି 20 ଲକ୍ଷ ଡୋଜ୍ ଟିକା ଦିଆସାରିଛି। ପ୍ରଥମ ଡୋଜ୍ 1 କୋଟି 66 ଲକ୍ଷ ଓ ଦ୍ୱିତୀୟ ଡୋଜ୍ 53 ଲକ୍ଷ ଲୋକ ନେଇସାରିଛନ୍ତି। ମୋଟ 54% ଲୋକଙ୍କୁ ପ୍ରଥମ ଡୋଜ୍ ଦିଆଯାଇଛି। ଯେଉଁମାନଙ୍କର ଦ୍ୱିତୀୟ ଡୋଜ୍ ଟିକା ନେବାର ଅଛି, ପ୍ରାଥମିକତା ଭିତ୍ତିରେ ସେମାନଙ୍କୁ ଟିକା ଦେବା ପାଇଁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷକ ଓ ଦ୍ୱିତୀୟ ଡୋଜ୍ ଲୋକଙ୍କୁ ପ୍ରାଧାନ୍ୟ ଦିଆଯାଉଛି। କେତେ ଶିକ୍ଷକ ଟିକା ନେବେ, ଜିଲ୍ଲାକୁ ତଥ୍ୟ ମଗାଯାଇଛି। ସେପ୍ଟେମ୍ବର 5 ତାରିଖ ସୁଦ୍ଧା ଶିକ୍ଷକଙ୍କ ଟିକାକରଣ ଶେଷ ହେବ। ନମ୍ବର 10, ମୁଖ୍ୟମନ୍ତ୍ରୀ ନବୀନଙ୍କ ପଦକ୍ଷେପକୁ ପ୍ରଶଂସା କଲେ ଅଷ୍ଟ୍ରେଲିଆ ହାଇକମିଶନର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ ଅଷ୍ଟ୍ରେଲିଆ ହାଇକମିଶନର ବ୍ୟାରି ଓଫାରେଲ। ହକି ଖେଳର ଉନ୍ନତି ପାଇଁ ନବୀନଙ୍କ ପଦକ୍ଷେପ ଓ ଭାରତୀୟ ହକି ଦଳକୁ ଓଡ଼ିଶା ସରକାର ଯେଉଁ ପ୍ରୋତ୍ସାହନ ଦେଇଛନ୍ତି, ତାହା ବେଶ୍ ପ୍ରଶଂସାଯୋଗ୍ୟ ବୋଲି ବ୍ୟାରି କହିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଅଷ୍ଟ୍ରେଲିଆ ହାଇକମିଶନର ବ୍ୟାରି ଓଫାରେଲଙ୍କ ସହିତ ଆଲୋଚନା କରି ବିଭିନ୍ନ କ୍ଷେତ୍ରରେ ଅଷ୍ଟ୍ରେଲିଆ ସହିତ ଓଡ଼ିଶାର ଅଧିକ ସହଯୋଗ ସମ୍ପର୍କରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକରେ ଓଡ଼ିଶା ଯେପରି ଭାରତୀୟ ହକି ଦଳକୁ ପ୍ରୋତ୍ସାହନ ଦେଉଛି ଏବଂ ହକି ଖେଳର ଉନ୍ନତି ପାଇଁ ଓଡ଼ିଶା ଯେଭଳି ଭାବେ ନେତୃତ୍ୱ ନେଉଛି, ସେଥିପାଇଁ ହାଇକମିଶନର ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା କରିଥିଲେ। ନମ୍ବର 11, ପରିବର୍ତ୍ତିତ ମାର୍ଗରେ ଚଳାଚଳ କରିବ ପୁରୀ ଆନନ୍ଦବିହାର ନୀଳାଚଳ ସ୍ୱତନ୍ତ୍ର ଟ୍ରେନ୍। ଉତ୍ତର ରେଳପଥର ଲକ୍ଷ୍ନୌ ରାୟବରେଲି ପ୍ରତାପଗଡ଼ ବାରାଣାସୀ ରେଳମାର୍ଗର ଗଙ୍ଗାଗଞ୍ଜ, ରାୟବରେଲି ଓ ରୂପମାଉ ଷ୍ଟେସନ ମଧ୍ୟରେ ଦୋହରୀକରଣ କାର୍ଯ୍ୟ ପାଇଁ ପୁରୀ ଓ ନୂଆଦିଲ୍ଲୀ ଆନନ୍ଦବିହାର ମଧ୍ୟରେ ଚଳାଚଳ କରୁଥିବା ନୀଳାଚଳ ବିଶେଷ ଟ୍ରେନ୍ ସାମୟିକ ଭାବେ ମାର୍ଗ ପରିବର୍ତ୍ତନ କରି ଚଳାଚଳ କରିବ। ପୁରୀ ଆନନ୍ଦବିହାର ପୁରୀ ନୀଳାଚଳ ସ୍ୱତନ୍ତ୍ର ଟ୍ରେନ୍ ଉଭୟ ପୁରୀ ଓ ଆନନ୍ଦବିହାର ପାର୍ଶ୍ୱରୁ ଅଗଷ୍ଟ ମାସ 31 ତାରିଖ, ସେପ୍ଟେମ୍ବର ମାସ 3, 5, 7, 10 ଏବଂ 12 ତାରିଖ ଦିନ ଅମେଥି, ଗୌରାଗଞ୍ଜ ଏବଂ ରାୟବରେଲି ଷ୍ଟେସନରେ ରହଣି ନକରି ପରିବର୍ତ୍ତିତ ମାର୍ଗ ପ୍ରତାପଗଡ଼, ସୁଲତାନପୁର, ଲକ୍ଷ୍ନୌ ମାର୍ଗ ଦେଇ ଚଳାଚଳ କରିବ। ନମ୍ବର 12, କତାରରେ ଭାରତ ତାଲିବାନଙ୍କ ମଧ୍ୟରେ ପ୍ରଥମ ଔପଚାରିକ ଆଲୋଚନା। ଭାରତ ତାଲିବାନ ମଧ୍ୟରେ କାଲି କତାରରେ ପ୍ରଥମ ଔପଚାରିକ ଆଲୋଚନା ହୋଇଛି। ତାଲିବାନଙ୍କ ଅନୁରୋଧ କ୍ରମେ କତାରରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ଦୀପକ ମିତ୍ତଲ ପ୍ରତିପକ୍ଷର ପ୍ରମୁଖ ନେତା ଶେର ଅହମ୍ମଦ ଅବ୍ବାସ ଷ୍ଟାନେକଜାଇଙ୍କୁ ଭେଟିଥିଲେ। ଭାରତ ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟଙ୍କ ସୁରକ୍ଷା ଓ ସେମାନଙ୍କ ଶୀଘ୍ର ପ୍ରତ୍ୟାବର୍ତ୍ତନ ସମ୍ପର୍କରେ ତାଲିବାନ ରାଜନୀତି ଅଫିସର ମୁଖ୍ୟଙ୍କ ସହ ଆଲୋଚନା କରିଥିଲେ। ଏହା ବ୍ୟତୀତ ଆଫଗାନିସ୍ତାନର ମାଟି ଯେପରି ଭାରତ ବିରୋଧୀ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ବ୍ୟବହାର ନ ହେବ, ସେଥିପାଇଁ ଯତ୍ନବାନ ହେବା ପାଇଁ କୁହାଯାଇଥିଲା। ତାଲିବାନ ପ୍ରତିନିଧି ଏନେଇ ଭାରତୀୟ ରାଷ୍ଟ୍ରଦୂତଙ୍କୁ ସକାରାତ୍ମକ ପ୍ରତିଶ୍ରୁତି ଦେଇଥିଲେ। ଆମେରିକା ସେନା କାବୁଲ ଛାଡ଼ିବା ପରେ ଭାରତ ଏବଂ ତାଲିବାନ ମଧ୍ୟରେ ଏହା ପ୍ରଥମ ଆଲୋଚନା। ନମ୍ବର 13, ଜଳାଶୟର 50 ମିଟର ପରିଧି ଭିତରେ ହୋଇପାରିବ ନାହିଁ ପେଟ୍ରୋଲ ପମ୍ପ। କୌଣସି ଜଳାଶୟର 50 ମିଟର ପରିଧି ମଧ୍ୟରେ ଏବେ ଆଉ ପେଟ୍ରୋଲ ପମ୍ପ ହୋଇପାରିବ ନାହିଁ ବୋଲି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଦେଶ ଜାରି କରିଛି। ପୂର୍ବରୁ ଜାରି କରାଯାଇଥିବା ମାର୍ଗଦର୍ଶିକାରେ ଉପରୋକ୍ତ ସଂଶୋଧନ କରାଯାଇଛି। ଜଳାଶୟରେ 50 ମିଟରରୁ କମ୍ ଦୂରତାରେ ପେଟ୍ରୋଲ ପମ୍ପ ବସାଯିବା ହେତୁ ଜଳ ପ୍ରଦୂଷଣ ହେଉଛି ବୋଲି ପ୍ରଥମେ ସିପିସିବି ଆକଳନ କରିଥିଲା। ସ୍ଥାପନ ହେବାକୁ ଥିବା ପେଟ୍ରୋଲ ପମ୍ପ ଗୁଡ଼ିକ ପାଇଁ ଏହି ନିୟମ ଲାଗୁ ହେବ ବୋଲି ସିପିସିବି ଜାରି କରିଥିବା ଆଦେଶରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି। 50ରୁ 100 ମିଟର ଦୂରତାରେ ବସାଯିବାକୁ ଥିବା ପେଟ୍ରୋଲ ପମ୍ପ ପାଇଁ ଡବଲ କାନ୍ଥ ନଚେତ୍ ଟ୍ୟାଙ୍କ ପାର୍ଶ୍ୱରେ କାନ୍ଥ ଉଠାଇବା ପାଇଁ ସିପିସିବି କହିଛି। ନମ୍ବର 14, ଆତସବାଜି ଓ ଶୂନ୍ୟକୁ ଗୁଳିଚାଳନା କରି ପୂର୍ଣ୍ଣ ସ୍ୱାଧୀନତା ଘୋଷଣା କଲା ତାଲିବାନ। 20 ବର୍ଷ ଧରି ଚାଲିଥିବା ଯୁଦ୍ଧର ଅବସାନ ଘଟେଇ ଯୁକ୍ତରାଷ୍ଟ୍ର ଆମେରିକା ସେନାର ଶେଷ ଦଳର ସୈନ୍ୟ ବିମାନରେ ଉଡ଼ି ଚାଲିଯିବା ପରେ ତାଲିବାନ ଆଫଗାନିସ୍ତାନକୁ ପୂର୍ଣ୍ଣ ସ୍ୱାଧୀନ ଦେଶ ଭାବେ ଘୋଷଣା କରିଛି। ସୋମବାର ପ୍ରାୟ ମଧ୍ୟରାତ୍ରରେ ଯୁକ୍ତରାଷ୍ଟ୍ର ଆମେରିକାର ଶେଷ ବିମାନଟି ରାତ୍ରିର ଆକାଶରେ ଅଦୃଶ୍ୟ ହୋଇଯିବା ପରେ ତାଲିବାନ ସଂଗ୍ରାମୀମାନେ ଶୂନ୍ୟକୁ ଗୁଳିଚାଳନା କରିବା ସହ ଆତସବାଜି ଫୁଟେଇ ବିଜୟ ଉତ୍ସବ ପାଳନ କରିଥିଲେ। ବିପ୍ଳବ କରି ବିଶ୍ୱର ଅନ୍ୟତମ ଦରିଦ୍ରତମ ରାଷ୍ଟ୍ରରୁ ବିଶ୍ୱର ସବୁଠୁ ଶକ୍ତିଶାଳୀ ସେନାକୁ ବିତାଡ଼ିତ କରିବାରେ ସଫଳ ହୋଇଥିବାରୁ ସେମାନେ ବିଜୟ ଉତ୍ସବ ପାଳିଥିବା କଥା କହିଛନ୍ତି। ମଙ୍ଗଳବାର ପ୍ରତ୍ୟୁଷରେ ତାଲିବାନ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ କହିଛନ୍ତି, ଆମେରିକା ସେନା କାବୁଲ ବିମାନବନ୍ଦର ପରିତ୍ୟାଗ କଲା ଏବଂ ଆମ ଦେଶ ପୂର୍ଣ୍ଣ ସ୍ୱାଧୀନତା ପାଇଲା। ନମ୍ବର 15, ଆଫଗାନିସ୍ତାନ ଛାଡ଼ିବା ପୂର୍ବରୁ ଅସ୍ତ୍ରଶସ୍ତ୍ରକୁ ଅକାମୀ କଲା ଆମେରିକା। ଆଫଗାନିସ୍ତାନ ଛାଡ଼ିଛନ୍ତି ଆମେରିକା ସେନା। ତେବେ ସେମାନଙ୍କ ବ୍ୟବହୃତ ଅସ୍ତ୍ରଶସ୍ତ୍ର ତାଲିବାନକୁ ଶକ୍ତିଶାଳୀ କରିବ ବୋଲି ଆଶଙ୍କା ରହିଥିଲା। ତେବେ ଆମେରିକା ଏନେଇ କାଲି ସ୍ପଷ୍ଟୀକରଣ ଦେବା ସହ ସେଠାରେ ଥିବା ସମସ୍ତ ବିମାନ ଏବଂ ରକେଟ୍ ଡିଫେନ୍ସ ସିଷ୍ଟମକୁ ଅକାମୀ କରିଦିଆଯାଇଛି। ଏବେ ଏହାକୁ କେହି ବ୍ୟବହାର କରିପାରିବେ ନାହିଁ ବୋଲି କମାଣ୍ଡର ଫ୍ରାଙ୍କ ମେକେଞ୍ଜି କହିଛନ୍ତି। ନମ୍ବର 16, ଅର୍ଥନୀତିରେ ଦ୍ରୁତ ସୁଧାର। ପ୍ରଥମ 3 ମାସରେ ଜିଡିପି ଅଭିବୃଦ୍ଧି 20.1%। ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଦେଶର ଜିଡିପି 20.1% ହାରରେ ଅଭିବୃଦ୍ଧି ହାସଲ କରିଛି। ଗତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଦେଶର ଜିଡିପି ଅଭିବୃଦ୍ଧି 24.4% ହ୍ରାସ ପାଇଥିଲା। ଗୋଟିଏ ଦେଶରେ ଉତ୍ପାଦିତ ଦ୍ରବ୍ୟ ଏବଂ ସେବାର ମୋଟ ବଜାର ମୂଲ୍ୟକୁ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବା ମୋଟ ଘରୋଇ ଉତ୍ପାଦନ ବୋଲି କୁହାଯାଏ। ଜିଡିପି ଅଭିବୃଦ୍ଧି ଗୋଟିଏ ଦେଶର ଅର୍ଥନୈତିକ ଅବସ୍ଥାର ଏକ ପ୍ରମୁଖ ସୂଚକ ଭାବେ ଧରାଯାଇଥାଏ। ଅନ୍ୟପକ୍ଷରେ ଭାରତୀୟ ଷ୍ଟକ୍ ବଜାରରେ କାଲି ଉଲ୍ଲେଖନୀୟ ବୃଦ୍ଧି ପରିଲକ୍ଷିତ ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ସେନ୍ସେକ୍ସ କାଲି 662.63 ପଏଣ୍ଟ ବୃଦ୍ଧି ପାଇ 57,552.39 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ନିଫ୍ଟି 201.15 ପଏଣ୍ଟ ବୃଦ୍ଧି ପାଇ 17,132.20 ପଏଣ୍ଟରେ ବନ୍ଦ ହୋଇଛି। ନମ୍ବର 17, ଜାଲିଆନୱାଲା ବାଗରେ ପରିବର୍ତ୍ତନ ଶହୀଦମାନଙ୍କ ପ୍ରତି ଅପମାନ, କହିଲେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ କାଲି 102 ବର୍ଷ ପୂର୍ବେ ପ୍ରାୟ 1000 ଲୋକଙ୍କ ମୃତ୍ୟୁ ଘଟିଥିବା ଜାଲିଆନୱାଲା ବାଗରେ ନୂତନ ଆଲୋକ ଏବଂ ଧ୍ୱନି ବ୍ୟବସ୍ଥା ଓ ଅନ୍ୟାନ୍ୟ ପରିବର୍ତ୍ତନକୁ ନେଇ ସରକାରଙ୍କୁ ନିନ୍ଦା କରିଛନ୍ତି। ସେ ଏକ ଟ୍ୱିଟ୍ରେ କହିଛନ୍ତି, ଯେଉଁମାନେ ଶହୀଦ ହେବାର ଅର୍ଥ ବୁଝନ୍ତି ନାହିଁ, ସେମାନେ ଶହୀଦମାନଙ୍କୁ ଏପରି ଭାବରେ ଅପମାନିତ କରନ୍ତି। ମୁଁ ଜଣେ ଶହୀଦଙ୍କ ପୁଅ, ତେଣୁ କୌଣସି ପ୍ରକାରେ ଶହୀଦଙ୍କ ଏହି ଅପମାନକୁ ମୁଁ ସହ୍ୟ କରିପାରିବି ନାହିଁ ବୋଲି ରାହୁଲ କହିଛନ୍ତି। ସେ କହିଛନ୍ତି ଯେ ଆମେ ଏହି ଅଶ୍ଳୀଳତାକୁ ବିରୋଧ କରୁଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁମାନେ ସ୍ୱାଧୀନତା ପାଇଁ ସଂଗ୍ରାମ କରିନାହାନ୍ତି, ସେମାନେ ଏହାର ମୂଲ୍ୟ ବୁଝିପାରିବେ ନାହିଁ। ନବୀକରଣ ହୋଇଥିବା ଜାଲିଆନୱାଲା ବାଗ ସ୍ମାରକୀକୁ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ସେଠାରେ କରାଯାଇଥିବା ପରିବର୍ତ୍ତନ ମଧ୍ୟରେ ନୂଆ ପ୍ରବେଶ ଗ୍ୟାଲେରୀ ରହିଛି, ଯାହା ମଧ୍ୟ ଦେଇ ଜେନେରାଲ ଡାୟର ଏବଂ ତାଙ୍କ ସୈନ୍ୟମାନେ ପ୍ରବେଶ କରିବା ମୁହୂର୍ତ୍ତକୁ ଆଲୋକ ଏବଂ ଧ୍ୱନି ମାଧ୍ୟମରେ ପ୍ରଦର୍ଶନ କରାଯାଉଛି। ନମ୍ବର 18, କୋଟିଆ ପ୍ରସଙ୍ଗ, ରାଜନୈତିକ ସ୍ତରରେ ମାମଲାର ସମାଧାନ ପାଇଁ ପରାମର୍ଶ। କୋଟିଆରେ ଆନ୍ଧ୍ରର ନିର୍ବାଚନ ପ୍ରସଙ୍ଗ ମାମଲାର ଶୁଣାଣିକୁ 6 ସପ୍ତାହ ପାଇଁ ଘୁଞ୍ଚେଇ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ବିଚାରପତି ଏମ୍ ଖାନୱିଲକର, ବିଚାରପତି ସଞ୍ଜୀବ ଖନ୍ନା ଓ ବିଚାରପତି ଜେ କେ ମହେଶ୍ୱରୀଙ୍କ ଖଣ୍ଡପୀଠରେ କାଲି ଏହି ମାମଲାର ଶୁଣାଣି ହୋଇଥିଲା। ତିନିଜଣିଆ ଖଣ୍ଡପୀଠ ଉଭୟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶକୁ ଏହି ପ୍ରସଙ୍ଗରେ ରାଜନୈତିକ ସ୍ତରରେ ସମାଧାନ କରିବା ପାଇଁ ପରାମର୍ଶ ଦେଇଥିଲେ। ଖଣ୍ଡପୀଠ ପରବର୍ତ୍ତୀ ଶୁଣାଣି ପାଇଁ କୌଣସି ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ କରିନାହାନ୍ତି। ନମ୍ବର 19, ରାଜ୍ୟରେ 638 ସଂକ୍ରମିତ ଚିହ୍ନଟ, 68 ଜଣଙ୍କର ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 638 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସର 110 ଜଣ ଶିଶୁ ଓ କିଶୋର ପଜିଟିଭ୍ ଅଛନ୍ତି। କାଲି ଅନୁଗୁଳରୁ 16, ବାଲେଶ୍ୱରରୁ 23, ବରଗଡ଼ରୁ 6, ଭଦ୍ରକରୁ 12, ବୌଦ୍ଧରୁ 12, କଟକରୁ 57, ଦେବଗଡ଼ରୁ 11, ଢେଙ୍କାନାଳରୁ 10, ଗଜପତିରୁ 1, ଗଞ୍ଜାମରୁ 4, ଜଗତସିଂହପୁରରୁ 19, ଯାଜପୁରରୁ 34, ଝାରସୁଗୁଡ଼ାରୁ 4, କଳାହାଣ୍ଡିରୁ 1, କନ୍ଧମାଳରୁ 2, କେନ୍ଦ୍ରାପଡ଼ାରୁ 21, କେଉଁଝରରୁ 2, ଖୋର୍ଦ୍ଧାରୁ 209, ମାଲକାନଗିରିରୁ 3, ମୟୂରଭଞ୍ଜରୁ 20, ନୟାଗଡ଼ରୁ 7, ପୁରୀରୁ 21, ରାୟଗଡ଼ାରୁ 7, ସମ୍ବଲପୁରରୁ 7 ଓ ସୁନ୍ଦରଗଡ଼ରୁ 19 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 68 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 30,941 ନୂତନ ସଂକ୍ରମଣ ଓ 350 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 20, ଔରଙ୍ଗାବାଦର କନ୍ନଡ଼ ଘାଟିରେ ଭୂସ୍ଖଳନ, ଫସିଲା ଶହ ଶହ ଗାଡ଼ି। ମହାରାଷ୍ଟ୍ରର ଔରଙ୍ଗାବାଦର କନ୍ନଡ଼ ଘାଟିରେ ବଡ଼ ଧରଣର ଭୂସ୍ଖଳନ ହୋଇଛି। ଫଳରେ ଔରଙ୍ଗାବାଦ ଓ 40 ଗାଁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପାହାଡ଼ ଉପରୁ ମାଟି ଅତଡ଼ା ଖସିବା ସହ ରାସ୍ତା ଧସି ଯାଇଛି। ଭୂସ୍ଖଳନ ସମୟରେ ରାସ୍ତା ଉପରେ ଚାଲୁଥିବା ଅନେକ ଗାଡ଼ି କ୍ଷତିଗ୍ରସ୍ତ ହେବା ସହ ରାସ୍ତା ଉପରେ ଫସି ରହିଛି। ରାସ୍ତା ପୂରାପୂରି ବନ୍ଦ ହୋଇଯାଇଛି। ପୋଲିସ ଓ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଲୋକଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସେପଟେ ବର୍ଷା ନ କମିବାରୁ ଚାଳିଶଗାଁଓ ନ୍ୟାସନାଲ ହାଇୱେ 211କୁ ସଫା କରାଯାଇପାରି ନାହିଁ। ନମ୍ବର 21, କାବୁଲରୁ ଉଡ଼ାଣ କଟକଣା ଲଗାଇଲା ତାଲିବାନ। କାଲି କାବୁଲରୁ ଆମେରିକା ସେନା ଉଦ୍ଧାର ପ୍ରକ୍ରିୟା ଶେଷ କରିଛି। ସମସ୍ତ କୂଟନୈତିକ କର୍ମଚାରୀ ଏବଂ ତାଲିକାଭୁକ୍ତ ନାଗରିକଙ୍କୁ ଆମେରିକା ଖାଲି କରିନେଇଥିବା ବେଳେ କାଲି ରାତିରେ ଶେଷ ଉଡ଼ାଣ ପାଇଁ ପ୍ରସ୍ତୁତ ହୋଇଛି। ଯେକୌଣସି ମୁହୂର୍ତ୍ତରେ ଆତଙ୍କବାଦୀଙ୍କ ଆଡ଼ୁ ବଡ଼ ଆକ୍ରମଣର ଆଶଙ୍କା ବଳବତ୍ତର ରହିଥିବାରୁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ହୋଇଛି। ବିମାନ ବନ୍ଦରରେ ତିନିଟି ମୁଖ୍ୟ ପ୍ରବେଶ ପଥକୁ ନିଜ ନିୟନ୍ତ୍ରଣକୁ ନେଇଥିବା ତାଲିବାନ କାଲି ସମଗ୍ର ବିମାନ ବନ୍ଦରକୁ କବ୍ଜା କରିଛି। ଏଥିପାଇଁ ଆମେରିକା ସେନା ମଧ୍ୟ ତାଲିବାନକୁ ସମସ୍ତ ସହାୟତା କରିଛି। ସାମରିକ ଜୋନ୍ରୁ ଏଣିକି କୌଣସି ବିମାନ ତାଲିବାନର ବିନା ଅନୁମୋଦନରେ ଉଡ଼ାଣ କରିପାରିବ ନାହିଁ ବୋଲି ଘୋଷଣା କରାଯାଇଛି। ଉଡ଼ାଣ ଉପରେ ତାଲିବାନ କଟକଣା ଜାରି କରିବା ସହ ଏଣିକି ଲୋକଙ୍କୁ ଖାଲି କରିବା ପ୍ରକ୍ରିୟାରେ ତାଲିବାନର କଡ଼ା ଯାଞ୍ଚ ବ୍ୟବସ୍ଥା ଭିତରେ ହିଁ ହେବ ବୋଲି ତାଲିବାନ ମୁଖପାତ୍ର କହିଛନ୍ତି। ନମ୍ବର 22, ପଞ୍ଜଶୀର ଆକ୍ରମଣ କଲା ତାଲିବାନ, 7ରୁ 8 ତାଲିବାନ ଲଢ଼ୁଆ ନିହତ।
ସୋମବାର ରାତ୍ରରେ ପଞ୍ଜଶୀରରେ ହୋଇଥିବା ଯୁଦ୍ଧରେ 7ରୁ 8 ଜଣ ତାଲିବାନ ଲଢୁଆ ନିହତ ହୋଇଥିବା କଥା ତାଲିବାନ ପ୍ରତିରୋଧକାରୀ ଆନ୍ଦୋଳନର ନେତୃତ୍ୱ ନେଇଥିବା ଅହମ୍ମଦ ମସୁଦଙ୍କ ମୁଖପାତ୍ର ଫହିମ ଦସ୍ତି କହିଛନ୍ତି। ଦସ୍ତି କହିଛନ୍ତି, ଆଫଗାନିସ୍ତାନର ପଞ୍ଜଶୀରରେ ତାଲିବାନ ବିରୋଧରେ ଶେଷ ବିରୋଧ ପ୍ରଦର୍ଶନ କରୁଥିବା ପ୍ରତିରୋଧକାରୀ ଫୌଜ ଉପରେ ସୋମବାର ରାତ୍ରରେ ତାଲିବାନମାନେ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ପ୍ରତି ଆକ୍ରମଣ ଘଟଣାର ଉଭୟ ପକ୍ଷର ଅନେକ ଲଢୁଆ କ୍ଷତାକ୍ତ ହେବା ସହ 7ରୁ 8 ଜଣ ତାଲିବାନ ଲଢୁଆ ନିହତ ହୋଇଛନ୍ତି। ନମ୍ବର 23, ଭାଙ୍ଗିବ ନୋଏଡାର ସୁପରଟେକ୍ ଟ୍ୱିନ୍ ଟାୱାର। ସୁପରଟେକ୍ ଏମିରାଲ୍ଡ ମାମଲାରେ ବଡ଼ ନିଷ୍ପତ୍ତି ନେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦିଲ୍ଲୀ ନୋଏଡାରେ ଦୁଇଟି ସୁପରଟେକ୍ ଟାୱାରକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 40 ମହଲା ବିଶିଷ୍ଟ ଏହି ସୁପରଟେକ୍ ଟ୍ୱିନ୍ ଟାୱାରକୁ ଭାଙ୍ଗିବାକୁ କୋର୍ଟ 3 ମାସର ସମୟ ଦେଇଛନ୍ତି। ଏହା ନୋଏଡା ଅଥରିଟି ଏବଂ ସୁପରଟେକ୍ କନଷ୍ଟ୍ରକ୍ସନ କମ୍ପାନୀର ମିଳିତ ସହଯୋଗରେ ବେଆଇନ ଭାବେ ଗଢ଼ା ହୋଇଥିବା ଦର୍ଶାଇ ସୁପ୍ରିମକୋର୍ଟ ଏହି ରାୟ ଶୁଣାଇଛନ୍ତି। ପ୍ରତି ଟାୱାରରେ 1000 ଲେଖାଏଁ ଫ୍ଲାଟ୍ ରହିଛି। ତେବେ ଏଗୁଡ଼ିକୁ କିଣିଥିବା ବ୍ୟକ୍ତିଙ୍କୁ ସେମାନଙ୍କ ଅର୍ଥ ସମ୍ପୂର୍ଣ୍ଣ ବିଲ୍ଡର ଫେରାଇବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ନମ୍ବର 24, ଭାରତୀୟ ଆଲଜେରିଆ ନୌସେନା ମିଳିତ ଅଭ୍ୟାସ ଅନୁଷ୍ଠିତ। ୟୁରୋପ ଏବଂ ଆଫ୍ରିକା ଗସ୍ତରେ ଥିବା ଭାରତୀୟ ନୌସେନା ଜାହାଜ ତବର ଆଲଜେରିଆ ନୌସେନା ଜାହାଜ ଏଜାଜ ସହିତ ସାମୁଦ୍ରିକ ମିଳିତାଭ୍ୟାସରେ ଭାଗ ନେଇଛି। ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ଆଲଜେରିଆ ଉପକୂଳରେ ଅନୁଷ୍ଠିତ ଏହି ଐତିହାସିକ ମିଳିତାଭ୍ୟାସରେ ଆଲଜେରିଆର ଯୁଦ୍ଧ ଜାହାଜ ଏଜାଜର ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ଏହି ମିଳିତାଭ୍ୟାସ ଅଗଷ୍ଟ 29ରେ କରାଯାଇଥିଲା। ମିଳିତାଭ୍ୟାସର ଏକ ଅଂଶ ଭାବରେ ଭାରତୀୟ ଏବଂ ଆଲଜେରିଆ ଯୁଦ୍ଧ ଜାହାଜ ମଧ୍ୟରେ ସମନ୍ୱିତ ଯୋଗାଯୋଗ ପ୍ରଣାଳୀ ସମେତ ବିଭିନ୍ନ କାର୍ଯ୍ୟକଳାପ କରାଯାଇଥିଲା। ଏହି ଅଭ୍ୟାସ ଫଳରେ ଦୁଇ ଦେଶର ନୌସେନା ମଧ୍ୟରେ ପାରସ୍ପରିକ ସହଯୋଗ ବୃଦ୍ଧି ସହ କାର୍ଯ୍ୟଦକ୍ଷତା ବୃଦ୍ଧି କରିଛି ଏବଂ ଉଭୟ ଦେଶର ନୌସେନା ମଧ୍ୟରେ ପାରସ୍ପରିକ ସମ୍ପର୍କ ଏବଂ ସହଯୋଗ ବୃଦ୍ଧି ହେବାର ସମ୍ଭାବନା ଉନ୍ମୁକ୍ତ ହୋଇଥିବା କୁହାଯାଇଛି। ନମ୍ବର 25, ଶତାବ୍ଦୀର ପୁରୁଣା ହେରିଟେଜ୍ ଷ୍ଟିମ୍ ଲୋକୋମୋଟିଭର ପୁନଃ ନିର୍ମାଣ। ପୁରୀ ବିଏନ୍ଆର୍ ହୋଟେଲରେ ରଖାଯାଇଥିବା ଶତାବ୍ଦୀର ପୁରୁଣା ହେରିଟେଜ୍ ଷ୍ଟିମ୍ ଲୋକୋମୋଟିଭ୍ PL 692କୁ ପୂର୍ବତଟ ରେଳବାଇ ଦ୍ୱାରା ମରାମତି ଏବଂ ରକ୍ଷଣାବେକ୍ଷଣ କରାଯାଇଛି। ପୁରୀ ଏବଂ ଏହାର ଆଖପାଖରେ ଥିବା ଲୁଣିଆ ବାୟୁ ଇଞ୍ଜିନକୁ ସମ୍ପୂର୍ଣ୍ଣ ଭାବେ କଳଙ୍କି କରିଦେଇଥିଲା। ଇଞ୍ଜିନର ଛାତ ଖରାପ ହୋଇଯାଇଥିଲା। ବଏଲର ରୁମ୍ ମଧ୍ୟ ନଷ୍ଟ ହୋଇଥିଲା। ତେଣୁ ଏହାର ରକ୍ଷଣାବେକ୍ଷଣ କରିବା ପାଇଁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଭିନ୍ନ ମହଲରୁ ଦାବି କରାଯାଇଥିଲା। ଶତାବ୍ଦୀର ପୁରୁଣା ରେଳ ଲୋକୋମୋଟିଭ୍ ପାରଳାଖେମୁଣ୍ଡି ମହାରାଜଙ୍କ ଦ୍ୱାରା କ୍ରୟ କରାଯାଇଥିଲା। ଏହାକୁ ପାରଳାଖେମୁଣ୍ଡି ଲାଇଟ୍ ରେଳବାଇ ପରିଚାଳନା କରିଥିଲା। ପିଏଲ୍ କ୍ଲାସ୍ ଭାବରେ ଜଣାଶୁଣା ପାରଳାଖେମୁଣ୍ଡି ଇଞ୍ଜିନ୍ 1904 ମସିହାରେ କେଆର୍ ଷ୍ଟୁଆର୍ଟ ଏବଂ କମ୍ପାନୀ ଅଫ୍ ଇଂଲଣ୍ଡ ଦ୍ୱାରା ନିର୍ମିତ ହୋଇଥିଲା। ଇଞ୍ଜିନ୍ର ଓଜନ ହେଉଛି 20 ଟନ୍। ଏହି ଲୋକୋମୋଟିଭ୍ ନୌପଡ଼ା ଗୁଣୁପୁର ରେଳ ସେକ୍ସନରେ ନ୍ୟାରୋ ଗେଜ୍ରେ ଚଳାଚଳ କରୁଥିଲା। ନମ୍ବର 26, ତାଲିବାନ ପାଖରେ ଏବେ 85 ବିଲିୟନ ଡଲାର ମୂଲ୍ୟର ସାମରିକ ସରଞ୍ଜାମ। ଆମେରିକା ଆଫଗାନିସ୍ତାନରୁ କେବଳ ଯେ ତାଲିବାନ ଭୟରେ ନିଜ ସୈନ୍ୟମାନଙ୍କୁ ସମୟ ପୂର୍ବରୁ ପ୍ରତ୍ୟାହାର କରିନେଇଛି ତାହା ନୁହେଁ, ଏଥିସହିତ ଏହା ତାଲିବାନ ପାଇଁ ପ୍ରାୟ 85 ବିଲିୟନ ଡଲାର ମୂଲ୍ୟର ସାମରିକ ସରଞ୍ଜାମ ଆଫଗାନିସ୍ତାନରେ ଛାଡ଼ିଯାଇଛି। ପୂର୍ବରୁ କେବଳ AK-47 ଭଳି ଆଗ୍ନେୟାସ୍ତ୍ରରେ ଆତଙ୍କରାଜ ଚଳାଇଥିବା ତାଲିବାନ ପାଇଁ ଏହା ବରଦାନ ସଦୃଶ ହୋଇଛି। ଏତେ ପରିମାଣର ଯୁଦ୍ଧାସ୍ତ୍ର, ଯାନବାହନ, ଲଢୁଆ ହେଲିକପ୍ଟର, ବିମାନ ଆଦି ଅନେକ ରାଷ୍ଟ୍ର ନିକଟରେ ମଧ୍ୟ ନାହିଁ ବୋଲି ଡେଲି ମେଲ୍ରେ କୁହାଯାଇଛି। ନମ୍ବର 27, ଟୋକିଓ ଅଲିମ୍ପିକ୍ସ ସୁଟିଂରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଲେ ସିଂହରାଜ। ଟୋକିଓ ପାରାଅଲିମ୍ପିକ୍ସର ସୁଟିଂରେ ଭାରତର ସିଂହରାଜ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। 10 ମିଟର ଏୟାର ପିସ୍ତଲ SH1 ବିଭାଗରେ ସିଂହରାଜ ଏହି ସଫଳତା ହାସଲ କରିଛନ୍ତି। ଏହି ବିଭାଗରେ ଚୀନର ସି ୟାଙ୍ଗ ସ୍ୱର୍ଣ୍ଣ ଏବଂ ଏକ୍ସ ହୁଆଙ୍ଗ ରୌପ୍ୟ ପଦକ ଜିତିଛନ୍ତି। ତେବେ ମନୀଷ ନରୱାଲ ନିରାଶ କରିଛନ୍ତି। ସେ ଦ୍ୱିତୀୟ ରାଉଣ୍ଡରୁ ବିଦାୟ ନେଇଛନ୍ତି। ତୀରନ୍ଦାଜ ସିଙ୍ଗଲ୍ସରେ ରାକେଶ କୁମାର କ୍ୱାର୍ଟର ଫାଇନାଲରେ ହାରି ଯାଇଛନ୍ତି। ସେହିପରି ମହିଳା ଟେବୁଲ ଟେନିସ୍ ଡବଲ୍ସ ବିଭାଗରେ ଭାବିନା ପଟେଲ ଓ ସୋନଲ ପଟେଲ ଚୀନର ଝାଉଙ୍ଗ ଝିଙ୍ଗ ଓ ଝାଙ୍ଗ ବ୍ୟାନଙ୍କ ନିକଟରୁ 11-2, 11-4 ଓ 11-2ରେ ପରାଜିତ ହୋଇଛନ୍ତି। ନମ୍ବର 28, ଭୁବନେଶ୍ୱରରେ ଭାରତୀୟ ରେଳବାଇ ମହିଳା କବାଡ଼ି ଟିମ୍ ପାଇଁ ପ୍ରଶିକ୍ଷଣ ଶିବିର। ଆସନ୍ତା ଡିସେମ୍ବରରେ ଅନୁଷ୍ଠିତ ହେବ ସିନିୟର ନ୍ୟାସନାଲ କବାଡ଼ି ଚାମ୍ପିଅନସିପ୍। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରେଳ କ୍ରୀଡ଼ା ପ୍ରୋତ୍ସାହନ ବୋର୍ଡ ପକ୍ଷରୁ ଭୁବନେଶ୍ୱର ପୂର୍ବତଟ ରେଳପଥ ଇଣ୍ଡୋର ଷ୍ଟାଡିୟମରେ ମହିଳା କବାଡ଼ି ଦଳ ପାଇଁ ଆୟୋଜିତ କରାଯିବ ପ୍ରଶିକ୍ଷଣ ଶିବିର। ଏହି ଶିବିର ଆସନ୍ତା ସେପ୍ଟେମ୍ବର 13 ତାରିଖରୁ ଅକ୍ଟୋବର 13 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଶିକ୍ଷଣ ଶିବିରରେ କବାଡ଼ି ଖେଳାଳି, କୋଚ୍, ଅଧିକାରୀ ଏବଂ ସହାୟକ କର୍ମଚାରୀଙ୍କ ସମେତ ପ୍ରାୟ 30 ଜଣ କ୍ରୀଡ଼ା କର୍ମଚାରୀ ଅଂଶଗ୍ରହଣ କରିବେ। ପ୍ରଶିକ୍ଷଣ ତଥା ସମ୍ପୂର୍ଣ୍ଣ ଶିବିରରେ ବିଶିଷ୍ଟ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର କବାଡ଼ି ଖେଳାଳିଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଜାପାନରେ ଅନୁଷ୍ଠିତ ହେବାକୁ ଥିବା ସିନିୟର ଏସୀୟ ଭଲିବଲ ଚାମ୍ପିଅନସିପ୍ ପାଇଁ ପ୍ରସ୍ତୁତି ଏବଂ ଅଭ୍ୟାସ ସମୟରେ ରେଳ ଇଣ୍ଡୋର ଷ୍ଟାଡିୟମରେ ଭାରତୀୟ ଭଲିବଲ ଟିମ୍ ପାଇଁ ପ୍ରଶିକ୍ଷଣ ଅଭ୍ୟାସ ଶିବିର ମଧ୍ୟ ଆୟୋଜିତ ହୋଇଥିଲା।
ନମ୍ବର 29, ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ ଡେଲ୍ ଷ୍ଟେନ୍। ଦକ୍ଷିଣ ଆଫ୍ରିକା କ୍ରିକେଟର ମହାନ ବୋଲର ଡେଲ୍ ଷ୍ଟେନ୍ କ୍ରିକେଟର ସମସ୍ତ ଫର୍ମାଟରୁ ଅଲବିଦା କହିଛନ୍ତି। 38 ବର୍ଷୀୟ ଏହି ପେସ୍ ବୋଲର ତାଙ୍କ କ୍ୟାରିୟରରେ 93 ଟେଷ୍ଟ, 125 ଦିନିକିଆ ଏବଂ 47ଟି ଟି-20 ଖେଳିଛନ୍ତି। ଏବେ ସେ ବେଶ କିଛି ଦିନ ହେବ ଆଘାତ ସମସ୍ୟାରେ ପଡ଼ିଥିଲେ। ଟେଷ୍ଟ କ୍ରିକେଟରେ ଷ୍ଟେନ୍ ଦକ୍ଷିଣ ଆଫ୍ରିକା ପକ୍ଷରୁ ସର୍ବାଧିକ 439 ୱିକେଟ୍ ହାସଲ କରିଛନ୍ତି। ଏଥିରେ ଗୋଟିଏ ଇନିଂସରେ 10 ୱିକେଟ୍ 5 ଥର ଏବଂ 26 ଥର 5 ୱିକେଟ୍ ନେଇଛନ୍ତି। ଦିନିକିଆରେ 196ଟି ଓ ଟି-20ରେ 64 ୱିକେଟ୍ ନେଇଛନ୍ତି। ଚଳିତ ବର୍ଷ ପିଏସ୍ଏଲ୍ରେ ସେ ଶେଷ ଥର ପାଇଁ ଖେଳିଥିଲେ। ନମ୍ବର 30, ଭାରତକୁ ହାଇଜମ୍ପରେ ମାରିଆପ୍ପନଙ୍କୁ ରୌପ୍ୟ, ଶରଦଙ୍କୁ ବ୍ରୋଞ୍ଜ। ଟୋକିଓ ପାରାଲିମ୍ପିକ୍ସରେ ଚମତ୍କାର ପ୍ରଦର୍ଶନ କରିଚାଲିଛନ୍ତି ଭାରତୀୟ ଖେଳାଳି। ଭାରତକୁ ମିଳି ଚାଲିଛି ଗୋଟିଏ ପରେ ଗୋଟିଏ ପଦକ। ପୂର୍ବରୁ ପାରାଲିମ୍ପିକ୍ସରେ ପଦକ ସଂଖ୍ୟା 8 ଥିବାବେଳେ ଏବେ ଆଉ ଦୁଇଟି ପଦକ ସାମିଲ ହୋଇଛି। ପୁରୁଷ ଲମ୍ଫ ଡିଆଁରେ ଖେଳାଳି ମାରିଆପ୍ପାନ ଥାଙ୍ଗାଭେଲୁଙ୍କୁ ରୌପ୍ୟ ପଦକ ମିଳିଥିବା ବେଳେ ଶରଦ କୁମାରଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ଏହି ଦୁଇ ପଦକକୁ ମିଶାଇ ଏବେ ଭାରତକୁ ଆସିଛି 10ଟି ପଦକ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।